ଯୋଉ ଡକ୍ଟର ମୋତେ ମୋ ପିଲାକୁ ଅପରେସନ କରିବ, ସେ ପ୍ରଥମେ କହିଲା, ମୁଁ ତୋ ସାଙ୍ଗରେ ରିଲେସନ ରଖି ତାପରେ ତୋ ଛୁଆ ନଷ୍ଟ କରିବି। ସେଇ ବସ୍ ଷ୍ଟାଣ୍ଡରେ ମୁଁ ଗଣଦୁଷ୍କର୍ମର ଶିକାର ହେଇଥିଲି।
ଯାତ୍ରାରେ କାଷ୍ଟିଂ କାଉଚ ହଉଛି ନା ନାଇଁ?
ଫାଷ୍ଟ ଲଭ୍ ଗଲା ପରେ ଯଦି ସେକେଣ୍ଡ ଲଭ୍ ଆସେ, ତମେ ଭାବିବ ଫାଷ୍ଟ ଲଭ୍ ତ ଯାହା ମାରିକି ଯାଇଛି, ସେକେଣ୍ଡ ଲଭ୍ଟା ଆଇଲା ପରେ ଜୀବନଟାକୁ ପୁରା ମଧୁର କରିଦେବ।
ବଢିଆ ବ୍ଲାଉଜ ଖୋଲିଥିଲା ନା ଖୋଲି ଦେଇଥିଲେ?
ନା, 100ରୁ 60% ପୋଲିସଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଖରାପ। ଆଜି ଆଜ୍ଞା ଆମେ କହୁଛୁ, ଥର କହୁ, ଦ୍ୱିତୀୟ ଥର, ତୃତୀୟ ଥର, ପାଞ୍ଚ ଥରକୁ, 10 ଥରକୁ, 15 ଥରକୁ ଡାଇରେକ୍ଟ।
ଆଜ୍ଞାଟା।
ଆଜ୍ଞା।
ଏବେ ନିଶା ବେଶୀ ହଇରାଣ କରୁଛି ନା ନିଶା ହଇରାଣ କରୁଛନ୍ତି?
ଆର ନିଶାଟା।
ଆପଣ ନିର୍ବାଚନ ପୂର୍ବରୁ ଖୋଲାଖୋଲି କହୁଥିଲେ ଯେ ନବୀନ ବାବୁଙ୍କ ପାଖ ଥିବା ଲୋକ ଗୁଡାକ ବହୁତ ଖରାପ।
କୁକୁର ବୁଝିଲେ ସରପଞ୍ଚ ବାବୁ, ଆଜିର ଦିନରେ ଗୋଟାଏ ରାତିରେ ମୁଁ ନାଚିଲେ ମୋତେ 50,000 ଟଙ୍କା ମିଳେ। ଆରେ 5 ଲକ୍ଷ ଟଙ୍କା ଭରଣ କରିବାକୁ ମୋତେ 10 ରାତି ନାଚିବାକୁ ପଡ଼େ। ଯୋଉ 5 ଲକ୍ଷ ଟଙ୍କାରେ ରାଣୀ ପଣ୍ଡାର ନିନ୍ଦା, ରାଣୀ ପଣ୍ଡାର ଅପବାଦ, ରାଣୀ ପଣ୍ଡାର ପେଟର ଭୋକ ଏବଂ ଆପଣମାନଙ୍କର 500 300 ଟଙ୍କା ବି ସେଥିରେ ମିଶିକିରି ଅଛି।